ସାଙ୍ଗମାନେ, ବର୍ତ୍ତମାନ 9:30। ଆଜି ହେଲା ରବିବାର, ସଣ୍ଡେ। ତ ଦେଖନ୍ତୁ, ଆଗ ପାଗ ଦେଖେଇ ଦେଉଛି କେମିତି କ'ଣ ଅଛି। ଦେଖନ୍ତୁ, ଖରା ହେଉଛି। 9:30 ହେଇଛି, ଖରା ହେଉଛି। ମାନେ 8ଟା 7ଟାରୁ ଖରା ଆରମ୍ଭ ହେଇଯାଉଛି। ତ ଏ ବର୍ଷ ଭୟଙ୍କର ଖରା ହେଇପାରେ। ହେଲାଣି ମାନେ ହେବ ଆଉ। ଓ ଭାଇ ସାହେବ, ସେ ଦେଖନ୍ତୁ, ତାର DTP କାମ ଟିକେ ଥିଲା, କମ୍ପ୍ୟୁଟର କାମ, ସେ ତାର ସାରିଦେଲା। ତ ସେ ଲୋକ ପାଖକୁ ପଠେଇଦେବା, ଯାହା ପାଖକୁ ପଠେଇବାର ଅଛି DTPଟା। ତ ଆରେ, ବିସ୍କୁଟ କ'ଣ ଏଇଠି ଥୁଆ ହେଇଛି? ବିସ୍କୁଟ।
ସବୁ ସେଇ ବିସ୍କୁଟ ମୁଁ ଖାଇବି, ସେଇଗୁଡ଼ା ମୁଁ ଖାଏନି।
ଆଉ
ସବୁ ସେ କ୍ରାକର ଗୁରା।
କ୍ରାକର ଗୁରା ଦେଇଛି।
ସବୁ ଥୁଆ ହେଇଛି କ୍ରାକର।
ଆଚ୍ଛା, ଏଇଟା କ'ଣ?
ମୋ ପାଇଁ।
କ୍ଷୀର ଥଣ୍ଡା ଅଛି ବୋଧେ।
ହଁ, ଥଣ୍ଡା ଅଛି, ଗରମ ହବ।
ହଁ।
ଏଇଠି ବସି ବସି।
ଏଇଟା ରୁଟି।
ଯୋଉ ମୋ ପାଇଁକା ଥିନ୍ ଗୋଟେ ବିସ୍କୁଟ ଆଣିଦବ।
ଥିନ୍ ଆରାରୁଟ।
ହୁଁ।
ହଉ। ଆରେ, ଏଇଟା କ'ଣ ଅଛି? କଫି। କଫି ଚା ଟିକେ ବସେଇ ଦିଏ। ଜଳଖିଆ ଟିକେ ନେଇ ଆସିଛି। ଜଳଖିଆ କ'ଣ ଆଣିଛି ଦେଖାଉଛି। ଆଉ ଆପଣମାନେ ତ ଏଥର ଦେଖିଲେଣି, ଜାଣିପାରୁଥିବେ କ'ଣ କ'ଣ ଆଣିଥିବି। ଆଉ ଦରକାର ନାହିଁ ଦେଖିବା, ତଥାପି ଦେଖେଇ ଦେଉଛି। ଦେଖିଲୁ, ସେ ବୁଢ଼ା ଛଅଟା ବରା ଦେଇଛି ତ, ହଁ ହଁ ମାରିଦେଲା। ବାହାର କଲୁ, କଚା ଚିଠା ଖୋଲା। ପାଞ୍ଚଟା ଦେଇ ଦେଖିଲୁ।
ପାଞ୍ଚଟା ଦେଇଛି।
ମୁଁ ଶଳା ସେଥିପାଇଁ ଡାଉଟରେ ତାକୁ ପଚାରିଲି। ଆଡ଼ା ଏଡ଼େ ମାନେ ଶଳା ଫାଲତୁ ଲୋକଟା। ତାକୁ ମୁଁ ପଚାରିଲି, ମୁଁ କହିଲି, ଆରେ ପରେ ଆଉ ଗୋଟେ ଦେଲ ତ? ନା, ହଁ ଦେଲି।
ପାଞ୍ଚଟା ଧରେଇ ଦେଇଛି କଣ ନା ଆଉ କଣ?
ଛଅଟା।
ଏ ସେପଟେ ଉତରି ଯିବ ଯେ।
ଏବେ କହିଲା ଛଅଟା ଦେଇଛି। କ'ଣ କହିବ କହୁନ? ତରକାରୀଟା ବାହାର କରିଦେ। ଆଉ ତାକୁ କାଲି ଆଡ଼କୁ ଗଲେ, ନହେଲେ ନେକ୍ସଟ ଟାଇମ୍ କେତେବେଳେ ଗଲେ ତାକୁ, ଭାଇ ସେ ଦେଇନଥିଲା ଏଇଟା ଶଳା ବୋକଡ଼ଟା ପୁରା। ତା ପୁଅ ଦୁଇଟା ଇଏ କରନ୍ତି ପୁରା ବଢ଼ିଆ ଏକଦମ। ତା ପୁଅ ଆସୁନି, ଇଏ ସ୍ୱାମୀ ସ୍ତ୍ରୀ ଦୁଇଟା ପାଗଳା ଭଳିଆ ହେଉଛନ୍ତି। ଲୋକଙ୍କୁ ଦଉନାହାନ୍ତି, ଲୋକ ଫେରିକି ପଳଉଛନ୍ତି। ମାନେ ସେ ବୁଢ଼ା ଖାଲି ଛିଡ଼ା ହେଇକି ପେଟ କୁଣ୍ଡେଇବ, ଏମିତି ଏମିତି ହେବ, ଏମିତି ଏମିତି ହେବ। ମୁଁ କହିଲି, ଭାଇ, ପେଟ କୁଣ୍ଡେଇବା ପରେ ତମେ ଆଗ ଜିନିଷଟା ଦେଲ।
ପେଟ କୁଣ୍ଡା ହାତ ଧୋଇକି ଦେଲା ତ?
ନାଇଁ, ପେଟ ମାନେ ଏମିତି ଏମିତି ହେଉଥିବ, ହେଲା କି? ନହେଲେ 388 ଭଳିଆ ସେଇଥିରେ ଚୁଟି କୁଣ୍ଡେଇବ, ସେଇ ଯେଉଁ ଇଏରେ ସେଇଥିରେ ହିଁ ଦେଇଦେବ। ଏମିତିଆ ଗୋଟେ ଗୋଟେ ଲୋକ ଅଛନ୍ତି, ମାନେ ବିରକ୍ତିଆ ଲାଗେ। ଆଉ ମୁଣ୍ଡା ଲୋକ ଗୁଡ଼ା, ପାଗଳା ଲୋକ ଗୁଡ଼ା। ଗୋଟେ ତାକୁ କହୁଛି ଛଅଟା ଦେଲୁ ନା? ହଁ, ଛଅଟା ଦେଲି। ମୁଁ ଆଉ ସେଟା ଦେଖିଲିନି, ଭୁଲ କରିଦେଲି। ଆଉ ମୋର ଭୁଲ। ଆଉ ମାନେ ଏଡ଼େ ଠକ ଶଳା, କ'ଣ କରିବ? ହଁ, ଛାଡ଼, ନେକ୍ସଟ ଟାଇମ୍ ଗଲେ ତାକୁ କହିବି। ଆଉ ଚାଲ, ମୁଁ ରଖୁଛି, ସେଠି ନେଇକି ସେଠି ଖାଇବା। ଏଇଭଳିଆ ସାଙ୍ଗମାନେ, ଏଇଭଳିଆ ସବୁ ମୋତେ ଭଲ ଲାଗେନି ଟୋଟାଲି। ମିଛ ଗଛ କହିକି ହଁ ହଁ ମାରିଦେଲା, ଦେଖିଲା ବେଳକୁ ଦେଇ କ'ଣ କହିବ? ମିଟୁ କ'ଣ ଗୋଟେ ଖାଇବାକୁ ଦେଇଦିଅ ଟିକେ।
ତାକୁ ଦେଇଛ?
କ'ଣ ଦେବି ତାକୁ? ସେ ଝୁଡ଼ଙ୍ଗ ଗୋଟେ ଦେଇଥିଲି, ଝୁଡ଼ରଙ୍ଗ। ଥଣ୍ଡା ହେଇଯାଇଛି ଗାଇସ୍, ଥଣ୍ଡା ହେଇଯାଇଛି ପ୍ରବଳ। ଆଉ କ'ଣ କରୁଛି ସେ? କ'ଣ ବସିଛି? ତତେ ବି ଥଣ୍ଡା? ଏ ଭାଇ, ଥଣ୍ଡାରେ ଶୋଇକି ଥଣ୍ଡା ହେଇଗଲା। ସେଇଟା ମୋତେ ପଠେଇଲୁ ନା?
ପଠେଇ ଦେଇଛି।
ହଁ, ଦିଅ, ବାହାର କର ବସ। ଓଡ଼ିଶା ଆଜି କ'ଣ ଅଣ୍ଡା ତରକାରୀ? ଆଣ୍ଠୁ ଆଣ୍ଠୁ ଦରଜ ଅଛି। ଓ ମାଇ ଗଡ୍! ଦେଲ ଟିକେ ଇଏ ଲଗେଇଲୁ ୟାର। ଆବେ, ଇଏ କ'ଣ ଯାଉନି କ'ଣ? ଓ ଭାଇ, ଇରେ କ'ଣ ବ୍ୟାଟେରୀ ସରିଗଲା ନା କ'ଣ? ଏ ସେଠି ଦେଖୁନ, ସେ ବ୍ଲୁ ସ୍କ୍ରିନ୍ ହେଇଗଲାଣି ସେଠି ପୁଣି 23%।
ଏଇ ଆର।
ମୋତେ ଲାଗୁଛି ଆର ଦେଖିବା ତ।
ହଁ।
ରୋଷେଇରୁ ତିନିଟା ପେଚା ଉଦ୍ଧାର। ଏଇଟା ଦେଖିବା ନହେଲେ, ଏଇଟା ଦେଖିଦେବା।
तभी तो मैं स्टार्ट किया ना ओजीवा ग्लूटा 4 वीक्स में ही फर्क दिखने लग गया।
ଚାଲ, ଖାଇଦେବା ଆଗ, ତାପରେ ଦେଖିବା। ତାପରେ ମୁଁ ତ ଯିବି ଟିକେ ଦୋକାନ। ଆରେ, ଦୁଇଟା କ'ଣ ଆଦେହରେ?
शूट हो या ट्रिप, धूप से कोई स्ट्रेस नहीं।
ଏଟା ଆଜି ପାଗଳାଟା ଲୁଣ ପକେଇନି ସେ ବୁଢ଼ା। ସରିଗଲା ଗାଇସ୍। ଦେଖନ୍ତୁ, ତରକାରୀଟା ପୁରା ବେକାର କରିଛି। ତା ଦେହରେ କ'ଣ ସବୁ ଗାଜର ଫାଜର ଯେଉଁ ପକେଇ ଦେଇଛି, ଆଉ ରାଗ ମାନେ ମୁଣ୍ଡ ଖରାପ କରିଦେଇଛି। କ'ଣ ଗୋଟେ ପକେଇ ଦେଇଛି, ସେଟା ଭଲ ଲାଗୁନି ପାଟିକୁ। ବୁଢ଼ା ପାଗଳ ହେଇଗଲାଣି ବୋଧେ। ଆଉ ଚା ଟିକେ ଅଛି, ପିଇଦେବା। ସରିଗଲା। ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ସବୁ ଦେଖାଉଛି। ଆଉ ମୁଁ ଏବେ ଦୋକାନ ବାହାରିବି, ଆସିଲା ପରେ ଦେଖାଉଛି କ'ଣ କରୁଛି। ଆସୁନୁ, ଆ। ଦେଖିଲୁ, ଦେଖୁନୁ ଖୋଲିକି, खोल के देख this. Mutton ଆଣିଛି, ଦେଖୁନୁ।
ଆମ୍ବ।
400 ଟଙ୍କା ଆମ୍ବ।
ହଁ।
ହଁ ବା, ଦୁଇଟା ଆମ୍ବକୁ 400 ଟଙ୍କା। ହଁ ବା, 200 200 ଲେଖା 400।
ବା।
ହଁ, ଆରେ ହଁ, ଆଉ କ'ଣ?
ଆଉ କାହାକୁ ଭୂତ ବନେଇବୁ?
200 ଟଙ୍କା।
ହଁ।
ଆଉ କ'ଣ ଆମ୍ବ କଣ ଶସ୍ତା?
ନାଇଁ ନା।
ଆସିଛି କ'ଣ?
ନା, କହିଛି ବା।
ଆମ୍ବ ଆସିନି। ଏଇଟା ମୁଁ ଇଏରେ ଆଣିଲି, ଏଇଟା ଫରେନ୍ ଆମ୍ବଟା ଏଇଟା।
ହଁ।
କ'ଣ କହିଲା, ଏଇଟା ସିଆଡ଼ୁ ଆଇଛି।
ହଁ, ନିଅ, ଏଇ ନିଅ, ନିଅ, 200 ଟଙ୍କା ଦେଇକି ଜାଣିଛ, ଏଇଟା ପିନ୍ଧିଦିଅ, ଟପେ ଟପା ପିନ୍ଧିଦିଅ।
200 ଟଙ୍କା, ସେଟା କ'ଣ କହିବ କହିଲ? 200 ଟଙ୍କା, ଦୁଇଟା ଆମ୍ବକୁ 200 ଟଙ୍କା, ମାନେ 200 200 400 ଟଙ୍କା। ପ୍ରଭୁ ଜଗନ୍ନାଥ। ହଉ ଛାଡ଼, ଦେଖିବା ଆମେ। ଅଣ୍ଡା ତରକାରୀଟା ହେଇଯାଇଛି। ଓହୋ, ମୁସ୍କିଲ ଅଣ୍ଡା ତରକାରୀ। ଅଣ୍ଡା ଗୁଡ଼ା ଥିଲା, ତାକୁ ଖରାପ କାହିଁ ହେବ, ଖାଇଦେବା। ତରକାରୀ ହେଇଥିଲା କାଲିର, ସିଙ୍ଗଡ଼ାଟା ଅଛି କାଲି। ଏଇଟା ହେଉଛି ଏଇଟା କ'ଣ, ଆମ୍ବ ଖଟାଟା ଜୋଳିଆ ଜୋଳିଆ କରିଦେଇଛି। ଓହୋ ହୋ ହୋ, ହାତ ପଡ଼ିଗଲା। ଓ ପ୍ରଭୁ ଜଗନ୍ନାଥ। ଓ, ଲାଇନ୍ ଲଗାଅ ବି ଏପଟେ, ଲାଇନ୍ ଲଗା। ନା, ଏବେ ମୋତେ ଗରମ ହେଲା, ଗରମ ବିଷ ଆଉ କ'ଣ ଭୀଷଣ ଗରମ ହେଲା। ଓହ, ଗୋଟେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଆସେ, ତାପରେ ଯାଇକି ଯେଉଁ କଥା। ଭାଇ ସାହେବ, ଚାଲ, କବାଟ ବନ୍ଦ କରିଦିଅ। ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଆସେ। ଗାଇସ୍, ବାଜିଗଲା 1 ବାଜିବାକୁ 10 ମିନିଟ୍। ଗାଧେଇନି, ଆଉ ଟିକେ ପରେ ଗାଧେଇବି। ତ ଚାଲନ୍ତୁ, ଦେଖାଉଛି, ଖାଇଲା ବେଳକୁ ଦେଖାଉଛି ଆପଣଙ୍କୁ। ତ ମୁଁ ଟିକେ ଗାଧୁଆ ପାଧୁଆ କରିଦିଏ, ତାପରେ ଯେଉଁ କଥା। ଏବେ ଲାଇନ୍ କାହିଁ ବି? ଏ ଲାଇନ୍ ଲଗାଉନରେ। ହଉ ଚାଲନ୍ତୁ ଚାଲନ୍ତୁ। ଗାଇସ୍ ଦେଖନ୍ତୁ, ଗାଧେଇକି ଆସିଗଲି। ବର୍ତ୍ତମାନ ଖାଇବାକୁ ବସିଲୁ। ଯେହେତୁ ବହୁତ ଆସିବ ଆହୁରି 4-5 ଦିନ ପରେ ବୋଧେ, ନାନୀଙ୍କ ଘରେ ଅଛି ତ ତେଣୁକରି ଏଇଟା ଅଣ୍ଡା ତରକାରୀଟା ଯେମିତି ଦେଖେଇଥିଲି, ଟିକେ ଗରମ ହେଇଯାଇଛି ବଢ଼ିଆ କିନି। ଆଉ ଆମ୍ବ ସେ ଦୁଇଟା ଯାକ କଟା ହେଇଗଲା, ଆଉ ବାକି ରହିଲା ଭାତ। ଆଉ ଆମ୍ବ ସବୁ କାଟିଦେଲୁ ନା, 200 200 400 ଟଙ୍କା ଗଲା। ଆଉ ଛାଡ଼, ଖାଇବା ତ, ଆଉ କ'ଣ, ଆଉ 400 ଟଙ୍କା କ'ଣ, ଖାଇଦେବା। ଆଉ ଏଇଟା ଯେଉଁଟା ସିଙ୍ଗଡ଼ା ଆଉ ଇଏଟା ମୁଁ କାଲି ଆଣିଥିଲି, ତ ଦେଖିବା ଟିକେ ଖାଇବା। ଆଳୁ ଚପଟା ୟାର ଏ ଯେଉଁ ପରତ ଗୁଡ଼ା ବହୁତ ମୋଟା ଅଛି, ସିଙ୍ଗଡ଼ାଟା ଆଜି ବି ବଢ଼ିଆ ଟେଷ୍ଟ ଲାଗୁଛି ମ। ମଟର। ଆଗରୁ ବହୁତ ସିଙ୍ଗଡ଼ା ଖାଏ, ମୋର ଫେଭରାଇଟ୍ ହେଉଛି ସିଙ୍ଗଡ଼ା, କିନ୍ତୁ ଏବେ ଆଉ ଖାଇ ହେଉନି ସେସବୁ ଜିନିଷ। ତ ବହୁତ ରେୟାର ଖିଆ ହେଉଛି। ଏବେ ସବୁ ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି। ଆମେ ଗୋଟେ କାମ କରିବା, ଆଳୁ ଚପଟାକୁ ଗରମ କରିଦେବା, 4ଟା ବେଳକୁ ଖାଇଦେବା।
ଖାଇଲ ତାକୁ ଆଣିକିରି?
ନାଇଁ, ମୁଁ ଆରେ ମୁଁ ସିଙ୍ଗଡ଼ାଟା ଖାଇଦେଲି, ଆଳୁ ଚପଟାକୁ ଆମେ ଟିକେ ଗରମ କରିକି 4ଟା ବେଳକୁ ଖାଇଦେବା, ହେଲା?
ତାକୁ କିଏ କହୁଥିଲା ଆଣିବାକୁ ଅବିକା?
ଏବେ ଖାଇବନି, ବହୁତ ମୋଟା। କ'ଣ ଏତିକି ଟିକେ ତୁ ନେବୁ?
ଆରେ ସେଥିରେ ନେଇଛି, ଯୋଉ ମିଟୁକୁ ଦେବି ଗୋଳେଇକିରି।
ଓହୋ। ଅଣ୍ଡା ଥିଲା, ତେଣୁକରି ମୁଁ କହିଲି ଅଣ୍ଡା ତ ଅଛି, ତରକାରୀ କରିଦେବା। ଆଉ ଅଣ୍ଡା ତରକାରୀ ହେଲେ କ'ଣ, ଭାତ ଡାଲି, ଡାଲି ତ ନୁହେଁ, ସେ ଯେଉଁ ଇଏ ଭଳିଆ ମଟର ତରକାରୀ ଅଛି ତା ସହିତ।
ତାକୁ ରଖିଦେଲେ ରାତିରେ ଖାଇବାକୁ।
ତାକୁ ରାତିରେ ଖାଇଦେବା କହୁଛୁ? ଆଉ ହଁ, ପାଣି ଟିକେ ପିଇଦେବା।
ଅଛି ତ, ଅଳ୍ପ ତ ଅଛି।
ଏଇଟା ମିଟୁର ଚକଟା ଅଛି। ମିଟୁ କୁଆଡ଼େ ଗଲା? ଏଇଠି ଅଛି। ହଁ, ଏଇଠି ଅଛି। ଏଇଟା ମିଟୁର ଗିନା, ଛୋଟିଆ ଗିନାଟା, ତାକୁ ଦିଆହବ ବର୍ତ୍ତମାନ ସେଇଠି। ବାସ୍ ବାସ୍, କୁଆଡ଼େ ଗଲା, କୁଆଡ଼େ?
ଆଇଲା, ଆସିଲା।
ହେଲା, ତାକୁ ଭୋକ ପ୍ରବଳ ନା, ପ୍ରବଳ ଭୋକ। ଖାଇଦେ, ଖାଇଦେ।
ଖା।
ହଁ, ତାକୁ ଖା, ଦେଇଦେ।
ଏଇ ଖାଇଲା।
ଖାଇଲା? ହଁ, ଖାଇଦେ। ସେ ଆମରି ସହିତ ହିଁ ମିଶିକି ଖାଏ। ଆଉ ଅଣ୍ଡା ତରକାରୀଟା ହେଇଛି, କିନ୍ତୁ ଦେଖାଯାଉଛି ମସ୍ତ ଦେଖାଯାଉଛି ପୁରା, ଏଇ ଯୋଉ ସେ ମଟନ୍ ଝୋଳ ଭଳିଆ ଦେଖାଯାଉଛି ନା? ପୁରା ଏବେ ଏଇ ମାସଟା ପୁରା ଆଉ ଆଇଁଷ ପୁରା ଏବେ ବନ୍ଦ କରିଦେବି, କାହିଁକିନା ଏବେ ମଟନ୍ ଖିଆ ହେଇଥିଲା, ଅଣ୍ଡା ଖିଆ ହେଇଗଲା, ବାସ୍ ଏଇ ମାସଟା ପୁରା ଇଏ କରିଦେବି, ଆଉ ଏବେ କିଛି ନାହିଁ, ପୁଣି ଯାଇକି ଯାହା ଆର ମାସରେ। ଆଉ ଚାଲ। ଚାଲ ଖାଇବା ବର୍ତ୍ତମାନ। ବାହାରେ ବର୍ଷା ପ୍ରବଳ ଆସିଲାଣି ପୁରା, ବର୍ଷା ଆସିଲାଣି ନା, ଜୋରସୋର ଅନ୍ଧାର କରି ଆସିଛି, ପୁରା ଅନ୍ଧାର କରି ଆସିଛି। ବର୍ଷା ପତ୍ର ହେବାର ସମ୍ଭାବନା ଅଛି। କହୁଥିଲା ବି ନ୍ୟୁଜ୍ରେ କହୁଥିଲା ବର୍ଷା ହେବ ବୋଲି। ବର୍ଷା ହେଲେ ବି ଟିକେ ଭଲ ଲାଗିବ, ଗରମ ଯେଉଁ ଭଳିଆ ହେଉଛି ଟିକେ ଭଲ ଲାଗିବ। ଆଉ ଟିକେ ଲୁଣ ପଡ଼ିବ ବୋଧେ, ଦେଖିଲି ଦେଖିଲି। ପ୍ରଥମ ବର୍ଷର, ମାନେ ଏଇ ବର୍ଷର ଫାଷ୍ଟ ଆମ୍ବ ଆଜି ଆଣିଲି। ତ କେଉଁମାନେ ସବୁ ଆମ୍ବ ବି ଆରମ୍ଭ କରିଦେଲେଣି ଖାଇବା, ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ତ ଆଜି ଆଣିଲି ଫାଷ୍ଟ ଟାଇମ୍।
ମତେ ଠିକ୍ ଲାଗୁଛି।
ଠିକ୍ ଲାଗୁଛି ତ? ହଉ ହଉ।
କମ ଲାଗୁଛି ଆଉ ଟିକେ ଦରକାର ତମକୁ?
ନାଇଁ, ଠିକ୍ ଅଛି ବୋଧେ। ହୁଁ।
ତ ପ୍ରଥମ ବର୍ଷର ଏଇଟା ପ୍ରଥମ ଆମ୍ବ ଖିଆ। ଏ ପଡ଼ିଗଲା। ହଉ, ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇସାରେ। ଖାଇସାରିଲେ ପୁଣି କ'ଣ କରୁଛି ଦେଖାଉଛି ଆପଣଙ୍କୁ। ମାନେ ବର୍ତ୍ତମାନ ଆମର ଖାଇବା ସାରିକି ଟିକେ ବସିଲା ପରେ ଆଇସ୍କ୍ରିମ୍ ଟିକେ ଥିଲା। ଆଇସ୍କ୍ରିମ୍ଟାକୁ ନ ଖାଇକି ସାରିଲେ ଆଉ ଭଲ ଲାଗିବନି। ତ ଆଇସ୍କ୍ରିମ୍ଟାକୁ ବର୍ତ୍ତମାନ ଖାଉଛୁ। ୱାହ, ବଟର ସ୍କଚ୍। ଆଇଁଷ ଫାଇଁଷ ଖାଇସାରିଲା ପରେ ଟିକେ ଆଇସ୍କ୍ରିମ୍ ଖାଇଦେବ, ବଢ଼ିଆ ଲାଗିବ। ଧୀରେ ଧୀରେ ଖା ତୁ, ନହେଲେ ସବୁ ଖାଇଥିବୁ। ମୁଁ ଦେଖୁ ଧୀରେ ଧୀରେ ଅଳ୍ପ ଅଳ୍ପ ଭାଙ୍ଗି ଭାଙ୍ଗି ଖାଉଛି। ତୁ ଏକା ସହିତ ଭାଙ୍ଗିନେ ଖାଇଦେବୁ ବଟକିନା, ସାରିଦେବୁ ଆଉ। ହଉ, ଠିକ୍ ଅଛି, ଖାଇକି ଟିକେ ରେଷ୍ଟ ନେବି, ପୁଣି ଦୋକାନ ଯିବି। ଦୋକାନ ପାଖରେ ଗୋଟେ ଛୋଟିଆ କୁକୁରଟେ ଅଛି, ଆଜି ଆସିକି ଏମିତି ଦେଖୁଛି, ପୁଣି ପଳଉଛି।
ବାହାରେ।
ହୁଁ, ବେଲ୍ଟ ଲାଗିଛି। ନା ନା, ବେଲ୍ଟ ମାନେ ଇଏ ଲଗେଇଛନ୍ତି, କିଏ ଜଣେ ଲଗେଇଛନ୍ତି ବେଲ୍ଟ, ମ୍ୟୁନିସିପାଲିଟି ନେବନି ବୋଲି। ଦୋକାନରେ ଆସିକି ଏମିତି ଉଣ୍ଡି ଦେଉଛି, ପଳଉଛି ଛୁଆଟେ। ହଉ, ଠିକ୍ ଅଛି, ରଖିଲି। ପୁଣି ରାତିରେ ଦେଖାଉଛି କ'ଣ ଇଏ।